ଭଦ୍ରକରେ ପୁଣି ଏକ ନକଲି ଜର୍ଦ୍ଦା କାରଖାନା ଠାବ। ବ୍ୟବସାୟୀ ଓ କର୍ମଚାରୀ ଫେରାର ହୋଇଯାଇଥିବା ବେଳେ ବିପୁଳ ପରିମାଣରେ ସାମଗ୍ରୀ ଜବତ ହୋଇଛି। ଘରମାଲିକ ଥାନାରେ ଅଟକ ରହିଛି। ତେବେ ଗତକାଲି ରାତିରେ ବନ୍ତ ଥାନା ପଧାନପଡା ଗାଁରେ ଏକ ଭଡ଼ା ଘରେ ଚାଲୁଥିବା ଗୋଟିଏ ନକଲି ଜର୍ଦ୍ଦା କାରଖାନା ଉପରେ ବନ୍ତ ପୋଲିସ ହଠାତ୍ ଚଢ଼ାଉ କରି ବିପୁଳ ପରିମାଣରେ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରିଥିଲା। ତେବେ ନକଲି ଜର୍ଦ୍ଦା ମସଲା, ରାସାୟନିକ ସାମଗ୍ରୀ, ଦୁଇ ଗୋଟି ମେସିନ୍, ଦୁଇ ବସ୍ତା ଖୋଲା ଜର୍ଦ୍ଦା ଡବା ଓ ପ୍ରାୟ 100 ପେଟିରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ ହୋଇଛି। ଘର ମାଲିକ ଶେଖ ଅନୱାର ଅଲିକୁ ମଧ୍ୟ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ବାରମ୍ବାର ଚଢ଼ାଉ ଜାରି ରଖିଥିବା ବେଳେ ଚୋରା ବ୍ୟବସାୟୀମାନେ ବିଭିନ୍ନ ଗ୍ରାମାଞ୍ଚଳକୁ ସେମାନଙ୍କର ନୂଆ ଠିକଣା ବନାଇଛନ୍ତି। ତେବେ ପୁଣି ଏକ ନକଲି ଜର୍ଦ୍ଦା କାରଖାନା ଠାବ ସୂଚନା ଆସୁଛି ଏବଂ ଖବର ହେଉଛି ଭଦ୍ରକର ବ୍ୟବସାୟୀ ଏବଂ କର୍ମଚାରୀ ବର୍ତ୍ତମାନ କ୍ଷେତ୍ରରେ ଫେରାର ରହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରୁ ବିପୁଳ ପରିମାଣର ସାମଗ୍ରୀ ଜବତ ହୋଇଛି। ତେବେ କେଉଁଭଳି ଭାବରେ ନକଲି ସାମଗ୍ରୀ ତିଆରି ହେଉଥିଲା ତାର ମଧ୍ୟ ଖୁଲାସା କରୁଛି ପୋଲିସ। ଅନ୍ୟପଟେ ଘର ମାଲିକ ବି ଥାନାରେ ଅଟକ ରହିଛି, ତାକୁ ଲଗାତାର ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ଏବଂ ଗତକାଲି ରାତିରେ ବନ୍ତ ଥାନା ପଧାନପଡା ଗାଁରେ ଏକ ଭଡ଼ା ଘରେ ଏସବୁ କାମ ଚାଲୁଥିବା ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଅପଡେଟ୍ ମିଳିପାରୁଛି? ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ଯାହା ସୂଚନା ମିଳୁଛି କର୍ମଚାରୀ ବର୍ତ୍ତମାନ କ୍ଷେତ୍ରରେ ଫେରାର ଅଛନ୍ତି।
ହଁ, ଦେଖନ୍ତୁ ସୋନାଲିନ, ଯାହା ବର୍ତ୍ତମାନ ଅପଡେଟ୍ ଅଛି, ଯେଉଁ ଭଡା ଘରେ ଯୋଉ ଚାଲିଥିଲା ଏ ଯୋଉ ନକଲି ଜର୍ଦ୍ଦା କାରବାର, ତ ସେ ଘର ମାଲିକକୁ ବର୍ତ୍ତମାନ ପୋଲିସ ଆଣି ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ଯେଉଁମାନେ ୟାର କାର୍ପଟଦାର ଥିଲେ ସେମାନେ ଏପର୍ଯ୍ୟନ୍ତ ଫେରାର ଥିବା ଯାହା ସୂଚନା ମିଳୁଛି। ଗତକାଲି ରାତିରେ ଯୋଉ ପୋଲିସ ଚଢଉ କରି ଯୋଉ ଆପଣଙ୍କର ନକଲି ଜର୍ଦ୍ଦା ଏବଂ କାରଖାନା ଠାବ କରିଛି, ବିପୁଳ ପରିମାଣରେ ସାମଗ୍ରୀ ଜବତ କରିଛି। ବ୍ୟବସାୟୀ ଏବଂ କର୍ମଚାରୀ ଯୋଉ ଏମାନେ ଲିପ୍ତ ଥିଲେ ଏ କାର୍ଯ୍ୟରେ, ସେମାନେ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି। ଆପଣଙ୍କୁ ଯାହା କହିବି, ଭଦ୍ରକ ସହର ପୁରୁଣା ବଜାର ଯାହା ନକଲି ଜର୍ଦ୍ଦାର ହବ୍ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ବନ୍ତ ପଧାନପଡା ଏରିଆ ଯୋଉ ଆପଣଙ୍କର ଗ୍ରାମାଞ୍ଚଳ ଏରିଆ, ସେଠାକୁ ମାନେ ବ୍ୟାପିଲାଣି ଏଇ ଯୋଉ ନକଲି ଜର୍ଦ୍ଦା କାରବାର। ଏଥିରୁ ଆପଣ ଅନୁମାନ କରୁଥିବେ ଯେ ନକଲି ଜର୍ଦ୍ଦାର ଯୋଉ କାରବାର ଭଦ୍ରକରେ ତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ପୋଲିସ ମଧ୍ୟ ବାରମ୍ବାର ଧରୁଛି, କିନ୍ତୁ ତାର ମାନେ ମୁଖ୍ୟ କାର୍ପଟଦାରଙ୍କୁ ଧରିବାରେ ଯୋଉ ବିଫଳ ହେବାରୁ ଏଭଳି ଯୋଉ ବେପାର ବଢି ବଢି ଚାଲିଛି, ଯାହାଦ୍ୱାରା ଯେ ନକଲି ଜର୍ଦ୍ଦା କାରବାର ଆପଣଙ୍କର ଭଦ୍ରକ
ସୌମ୍ୟରଞ୍ଜନ, କିନ୍ତୁ ୟାର ଭିତରେ ଜାଣିବାକୁ ଚାହିଁବୁ, ଯେତେବେଳେ ଘର ମାଲିକକୁ ଅଟକ ରଖିଛି ପୋଲିସ, ତ ୟାର ଭିତରେ କ'ଣ ବର୍ତ୍ତମାନ ଘର ମାଲିକଙ୍କୁ ପଚରାଉଚରା କରାଯାଉଛି? କାରଣ ତାଙ୍କ ଉପସ୍ଥିତିରେ ବା ତାଙ୍କ ଜାଣତରେ ଏସବୁ କାମ ଚାଲିଥିଲା କି?
ଦେଖନ୍ତୁ ସୋନାଲିନ, ଯାହା ମୁଁ ଆପଣଙ୍କୁ କହିବି, ପୋଲିସ ଯେହେତୁ ଆପଣଙ୍କର ଯୋଉ ବ୍ୟବସାୟୀ ଏବଂ କର୍ମଚାରୀ ଫେରାର ହୋଇଯିବା ପରେ ଉକ୍ତ ଯୋଉ ଭଡା ଘରର ମାଲିକକୁ ପୋଲିସ ଆଣି ଅଧିକ ପଚରାଉଚରା କରୁଛି ଯେ ସେମାନେ ଜାଣିଥିଲେ ଯଦି ଏ ଘରେ ଏଭଳି କାର୍ଯ୍ୟ ଚାଲୁଛି, ତାହେଲେ ସେମାନେ ପୋଲିସକୁ ଜଣେଇଲେନି କାହିଁକି ଏବଂ କେଉଁଭଳି ଭାବେ ଏ ଘରଟିକୁ ସେମାନେ ଭଡା ଆକାରରେ ଦେଇଥିଲେ? ଏଭଳି ବେଆଇନ ଭାବେ କାରବାର ଚାଲୁଛି, ଯଦି ଯୋଉ ମାଲିକ ଯଦି ପୋଲିସକୁ ଜଣାଇଥାନ୍ତା, ହୁଏତ ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। ଏହାକୁ ନେଇ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। ଘର ମାଲିକକୁ ଅଧିକ
ଆମେ କହିପାରିବା କି ଏହାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ ଏବଂ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ତଦନ୍ତ କରୁଛି କେଉଁଭଳି ସ୍ଥିତିରେ ନକଲି ଜର୍ଦ୍ଦା କାରଖାନା ସେମାନେ କରିଥିଲେ, କାହା ଜାଣତରେ ବା ଅଜାଣତରେ ପୁରା କାମ ଚାଲିଥିଲା ତାର ମଧ୍ୟ ତଦାରଖ କରୁଛି ପୋଲିସ। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।